ତାରକସି ଉପରେ ତାଲାବନ୍ଦ ପ୍ରହାର, ପେଟ ଚିନ୍ତାରେ କାରିଗର। ଠପ୍ ହୋଇଯାଇଛି କଟକର ବିଶ୍ୱ ପ୍ରସିଦ୍ଧ ତାରକସି କାମ। ଲକଡାଉନ ମାଡ଼ରେ ଭାଙ୍ଗିଗଲାଣି କାରିଗରଙ୍କ ଅଣ୍ଟା। ବଜାର ବନ୍ଦ ଯୋଗୁଁ ସୁନା ଓ ଚାନ୍ଦି ବେପାର ବନ୍ଦ ହୋଇଯାଇଥିବାରୁ ତାରକସି କାରିଗରଙ୍କୁ କାମ ମିଳୁନି। ଇଏ ହେଉଛନ୍ତି କଟକର ତାରକସି କାରିଗର ପଙ୍କଜ ସାହୁ। ପିଢ଼ି ପିଢ଼ି ଧରି ତାରକସି କାମ କରି ଚଳନ୍ତି ଅଲିସା ବଜାରର ପଙ୍କଜଙ୍କ ପରିବାର। ତାଲା ବନ୍ଦ ଯୋଗୁଁ କାମ ନାହିଁ, ସଞ୍ଚିତ ଅର୍ଥ ସରିଗଲାଣି। ଧାର କରଜ କରି ଏବେ ଗୁଜୁରାଣ ମେଣ୍ଟାଉଛନ୍ତି। 20 ବର୍ଷ ତଳେ ବାମ ହାତ ହରାଇ ବି ସମୟ ଆଗରେ ହାର ମାନିନଥିବା ପଙ୍କଜଙ୍କୁ ଆଜି କିନ୍ତୁ ଭାଙ୍ଗି ଦେଇଛି ତାଲାବନ୍ଦ।
ଜଣେ ମଣିଷର ହାତ ନଥିବା ମଣିଷର ତ ସବୁବେଳ ପାଇଁକା ଅସୁବିଧା। ତେଣୁ ଯାହା ହଉ ଆମର ସେଥିରେ ମୁଁ ପରିବାର ପୋଷଣ କରୁଥିଲି ତାରକସି କାମ କରିକିନା। କରୋନା ପିରିୟଡ଼ରେ ନା କାମ ଆସିଲା ଅର୍ଡ଼ର, ନା କାମ, ମାର୍କେଟ ବନ୍ଦ, କୌଣସି ଜିନିଷ କରିହେଉନି, ଧାର କରଜ କରିକି ଚଳିବାକୁ ପଡ଼ୁଛି।
ଶୋକେସ୍ରେ ଶୋଭା ପାଉଛି ଶିଙ୍ଗରେ ତିଆରି ଭଳିକି ଭଳି ପ୍ରତିକୃତି। ମନଲୋଭା କାରୁକାର୍ଯ୍ୟ ଉପରେ ସମୟର ଧୂଳି ଆସ୍ତରଣ ଜମାଇଲାଣି। ଏ ଚିତ୍ର ହେଉଛି ପାରଳାଖେମୁଣ୍ଡିର। ଶିଙ୍ଗ କାମ ପାଇଁ ପ୍ରସିଦ୍ଧ ଏହି ସହରର କଳାକାର ଏବେ ତାଲା ବନ୍ଦ ଯୋଗୁଁ ହାତ ବାନ୍ଧି ବସିଛନ୍ତି। ନା ଆସୁଛନ୍ତି ପର୍ଯ୍ୟଟକ, ନା ଆୟୋଜିତ ହେଉଛି ମେଳା ମହୋତ୍ସବ। ନିଜ ହାତର ଚାତୁରୀରେ ଜନ୍ମ ନେଇଥିବା ଭାସ୍କର୍ଯ୍ୟ ଏବେ ଅଲୋଡ଼ା। ରୋଜଗାର ନଥିବାରୁ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି କାରିଗର।
ପର୍ଯ୍ୟଟକ ଆସୁନାହାନ୍ତି। ବାହାରୁ ବସ୍ ଯିବା ଆସିବା ହେଲା ବେଳେ ବାହାରୁ କିଛିଟା ଲୋକ ଆସୁଥିଲେ, ସେମାନେ ସବୁ ବି କିଣିକି ନେଉଥିଲେ। ସଟ୍ଡାଉନ୍ ଲକଡାଉନ୍ ପରଠୁ ବେପାର ପୁରା ମାନ୍ଦା ଅବସ୍ଥାରେ ପଡ଼ିଛି। ଜିନିଷ ଗୁଡ଼ାକ ଯାହା ସବୁ ଅଛି ସେସବୁ ତ ଧୂଳି ଧରି ପୁରା ମଇଳା ହେବାରେ ଲାଗିଲାଣି।
ପୁରୀ ଜିଲ୍ଲାର ଶିଳ୍ପୀ ଗ୍ରାମ ରଘୁରାଜପୁରରେ କିନ୍ତୁ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ନିଜ ଦୁଆରେ ପାରମ୍ପରିକ ଚିତ୍ରକଳା ଆଙ୍କିବାରେ ବ୍ୟସ୍ତ ଶିଳ୍ପୀ। ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର, କୃଷ୍ଣଲୀଳା, ନାଟ ଗଣେଶ, ଜଗନ୍ନାଥଙ୍କ ନାଗାର୍ଜୁନ ବେଶ, କାଳୀୟ ଦଳନ, ଦଶାବତାର ସହ କୋଭିଡ ସଚେତନତା ଭଳି ଆଙ୍କୁଛନ୍ତି ଅନେକ ଚିତ୍ରକଳା। ତାଲା ବନ୍ଦ ଯୋଗୁଁ ପର୍ଯ୍ୟଟକ ଆସୁନଥିବାରୁ ହାତବାନ୍ଧି ବସିଥିବା ଶିଳ୍ପୀଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟ ସରକାର। ପ୍ରତି କଳାକାର ପରିବାରକୁ 10,000 ଟଙ୍କା ସହାୟତା ଦେବା ସହ ଗାଁରେ ଚାଲିଛି ପାରମ୍ପରିକ ଭିତ୍ତିଚିତ୍ର ଶିବିର।
ପର୍ଯ୍ୟଟକ ଆସୁନାହାନ୍ତି, ଆମେ ହଇରାଣ, ଚଳିବା ବିନା ହଇରାଣ ହେଉଛୁ। ଏଇ ସରକାର କାଢ଼ିଛନ୍ତି, ଏଇ ସଂସ୍ଥାଟେ, ଭଲ ସଂସ୍ଥାଟେ କାଢ଼ିଛନ୍ତି, ନିଜ ଦୁଆରେ ଚିତ୍ର ଫିତ୍ର କରିକିରି କିଛି ପଇସାଟେ ମିଳିଲେ ଚଳିବୁ, ଏଇ ହେଲା କଥା। ଆଉ
ଆମର 150 ପରିବାର ସମସ୍ତେ ଇଏ କରୁଛନ୍ତି। ଯେଝା ଯେଝା ଘରେ ଧର 3 4 ଜଣ କିଏ ଅଛନ୍ତି, ସେ ଘରେ ମିଶିକି କାମ କରୁଛନ୍ତି। ଆର୍ଟିଷ୍ଟ ଏମିତି କହିଲେ ଆମର ଟୋଟାଲ୍ ଏଇନେ ଗାଁରେ 400 500 ଆର୍ଟିଷ୍ଟ ମିଶିକି ତାଙ୍କ ଯେଝା ଘର ପରିବାର। କିନ୍ତୁ ଏଠି କାହା କିଏ ଯାଇକି ବାହାରେ କାମ କରୁନାହାନ୍ତି। ଯେ ଗୋଟେ ପରିବାରରେ 4 ଜଣ ଆର୍ଟିଷ୍ଟ ଅଛନ୍ତି, ସେମାନେ ଯାଇକି ସେ ତାଙ୍କ ନିଜ ଦ୍ୱାରା କରୁଛନ୍ତି କାମ।
150ଟି ଫ୍ୟାମିଲି ସେମାନେ ତାଙ୍କର ନିଜ ନିଜ ଦୁଆରେ ଚିତ୍ର ଆଙ୍କୁଛନ୍ତି। ଆଗାମୀ ଦିନରେ ଯେତେବେଳେ କୋଭିଡ଼ ସରି ଆସିବ, ଯେତେବେଳେ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବା ଆରମ୍ଭ କରିବେ, ସେଇ ରଘୁରାଜପୁର ଦେଖିବେ ଏଣ୍ଟାୟାର ଭିଲେଜ ପୁରା ଆର୍ଟିଷ୍ଟିକ୍ ଭିଲେଜରେ ପରିଣତ ହେବ। ଇଚ୍ ଆଣ୍ଡ ଏଭ୍ରି ଡୋରରେ ଆପଣ ବ୍ୟୁଟିଫୁଲ୍ ପେଣ୍ଟିଂସ୍ ପାଇବେ।
ରଘୁରାଜପୁରର ଶିଳ୍ପୀଙ୍କ ଭଳି ଅନ୍ୟ କାରିଗର ବି ସରକାରୀ ସହାୟତା ପାଇଲେ କଳାକାର ପେଟକୁ ଦିମୁଠା ଦାନା ଯୋଗାଡ଼ କରିପାରିବ। ବ୍ୟୁରୋ ରିପୋର୍ଟ, ଓଟିଭି।